ବର୍ତ୍ତମାନର ବଡ଼ ଖବର, ପୁରୀ ରଥଯାତ୍ରାରେ ଅଘଟଣ, ଜଣେ ଭକ୍ତଙ୍କର ମୃତ୍ୟୁ। ବର୍ତ୍ତମାନର ବଡ଼ ଖବର, ରଥଯାତ୍ରାରେ ଏକ ଦୁଃଖଦ ଘଟଣା ଘଟିଛି। ଦର୍ଶକ ବନ୍ଧୁ, ଜଗା ଆଗରେ ଟଳି ପଡ଼ିଲେ ଜଗନ୍ନାଥ ପ୍ରେମୀ। ବଡ଼ଦାଣ୍ଡରେ ରଥଯାତ୍ରା ଦେଖୁଥିବା ବେଳେ ଜଣେ ଭକ୍ତ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ପ୍ରାଥମିକ ସୂଚନା ମୁତାବକ ଅତ୍ୟଧିକ ଭିଡ଼ ଓ ଶ୍ୱାସରୁଦ୍ଧ ହେବା ଯୋଗୁଁ ଏହି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାରେ ଆଉ କିଛି ଭକ୍ତ ଅସୁସ୍ଥ ହୋଇଥିବା ମଧ୍ୟ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର, ପୁଣି ଥରେ ରଥଯାତ୍ରାରେ ବିଭ୍ରାଟ, ପୁଣି ଥରେ ରଥଯାତ୍ରାରେ ଅଘଟଣ। ପୁଲିସ ଓ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଚାଲିଥିବା ବେଳେ ମୃତ ଭକ୍ତଙ୍କ ପରିଚୟ ଓ ଘଟଣାର ସଠିକ୍ କାରଣ ସମ୍ପର୍କରେ ଅଧିକୃତ ସୂଚନାକୁ ଅପେକ୍ଷା କରାଯାଇଛି। ଏ ସବୁଠୁ ବଡ଼ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ପୁଣି ଥରେ ଅଘଟଣ ଘଟିଛି। ଏନେଇ ଭାରତୀୟ ଜନତା ପାର୍ଟି ସରକାରକୁ ବିରୋଧୀମାନେ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟାହିଆ ଖସି ପଡ଼ିବା ବା ବିନା ଟାହିଆରେ ସେ ବଡ଼ ଦେଉଳରୁ ଆସି ନନ୍ଦିଘୋଷରେ ବିରାଜମାନ ହେବା ଏବଂ ଏନେଇ ବଢ଼ିଥିବା ଚର୍ଚ୍ଚା ଇଏ ଖବରକୁ ଆହୁରି ଗରମାଗରମି କରିଛି। ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ପୁରୀ ରଥଯାତ୍ରାରେ ବିଗତ 3 ବର୍ଷ ଧରି କିଛି ନା କିଛି ଅଘଟଣ ଘଟୁଛି ଏବଂ ଏହାକୁ ନେଇ ରାଜନୀତି ତୀବ୍ର ହେଉଛି। ଏ ସବୁଠୁ ବଡ଼ ଖବର, ପୁଣି ଥରେ ପୁରୀରେ ଅଘଟଣ ଘଟିଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ବା ରଥଯାତ୍ରାରେ ଏ ଅଘଟଣକୁ ନେଇ ପ୍ରଶାସନର ବିଫଳତା, ଲୋକଙ୍କ ସରକାର ମୋହନ ମାଝୀଙ୍କର ଅପାରଗତା ଏବଂ ନୀତି ନିୟମରେ ତ୍ରୁଟି ରହିଛି ବୋଲି କୁହାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ଏବଂ ତାଙ୍କର ବାର୍ଷିକ ଶ୍ରାଦ୍ଧ ନ ସରିଥିବା ବେଳେ ସ୍ନାନ ଯାତ୍ରା ବେଳେ ମୁଖ୍ୟମନ୍ତ୍ରୀ ସ୍ନାନ ମଣ୍ଡପରେ ପହଞ୍ଚିଥିଲେ ଏବଂ ଆଜି ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ନୀତି ନିୟମରେ କୌଣସି ପ୍ରକାର ତ୍ରୁଟି ହୋଇଛି ବୋଲି କହି ବିରୋଧୀ ଏବେ ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଜଗନ୍ନାଥ ପ୍ରେମୀମାନେ ଅନୁରୋଧ କରୁଛନ୍ତି, ଜଗନ୍ନାଥଙ୍କୁ ନେଇ ରାଜନୀତି ନ କରାଯାଉ। କିନ୍ତୁ ଜଗନ୍ନାଥଙ୍କର ଟାହିଆ କାହିଁକି ଖସିଲା, ପୁଣି ଥରେ ଅଘଟଣ କାହିଁକି ଘଟିଲା, ପ୍ରଶାସନର ବିଧି ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଲା, ତାର ସଠିକ୍ ତଦନ୍ତ କରାଯାଇ ପ୍ରକୃତ ଦୋଷୀ କିଏ ଏବଂ ଏଥିପାଇଁ ଦାୟୀ କିଏ ତାଙ୍କୁ ସାମ୍ନାକୁ ଅଣାଯାଉ ଏବଂ ଯିଏ ଏଥିପାଇଁ ଉତ୍ତରଦାୟୀ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାକୁ ବଦନାମ କରିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହେଉଛି। ତେବେ ଦର୍ଶକ ବନ୍ଧୁ, ତମାମ ଦିଗକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।